ସଦଗୁରୁ ଜଗି ବାସୁଦେବଙ୍କ ନଦୀ ବଞ୍ଚାଓ ଅଭିଯାନ। ଆଜି ମଦୁରାଇରେ ପହଂଚିଛି ନଦୀ ବଞ୍ଚାଓ ରାଲି। ଇଶା ଫାଉଣ୍ଡେସନ ପକ୍ଷରୁ ରବିବାରଠାରୁ ଆରମ୍ଭ ହୋଇଛି ରାଲି। ତାମିଲନାଡୁ କୋଏମ୍ବାଟୁରର ବିଓସି ପଡ଼ିଆରୁ ଗତକାଲି ରାଲିର ଶୁଭାରମ୍ଭ ହୋଇଛି। କନ୍ୟାକୁମାରୀରୁ ହିମାଳୟ ଯାଏ ଯିବ ଏହି ରାଲି। ତେବେ ସବୁଜ ପତାକା ଦେଖାଇ ଅଭିଯାନର ଶୁଭାରମ୍ଭ କରିଥିଲେ ପଞ୍ଜାବ ରାଜ୍ୟପାଳ ବିପି ସିଂ ବଦନୌର। ଅଭିଯାନ ମାଧ୍ୟମରେ ଦେଶର 30ଟି ନଦୀକୁ ବଞ୍ଚାଇବା ପାଇଁ ସନ୍ଦେଶ ଦେଇଛନ୍ତି ସଦଗୁରୁ ବାସୁଦେବ। କ୍ରୀଡ଼ାବିତ୍, ରାଜନେତା, ବଲିଉଡ କଳାକାରମାନେ ମଧ୍ୟ ନଦୀ ବଞ୍ଚାଓ ଅଭିଯାନରେ ସାମିଲ ହୋଇଛନ୍ତି। ରବିବାରଠାରୁ ଆରମ୍ଭ ହୋଇଥିବା ନଦୀ ବଞ୍ଚାଓ ଅଭିଯାନ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଲି ସମୟରେ ଦେଶର ବିଭିନ୍ନ ସହରରେ 21ଟି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏଥିରେ ଆୟୋଜିତ ହେଉଥିବା ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗଦେବେ। ତେବେ ଶୋଭାଯାତ୍ରା ମାଧ୍ୟମରେ ନଦୀକୁ ସୁରକ୍ଷିତ ରଖିବା ଉପରେ ଲୋକମାନଙ୍କୁ ସଚେତନ କରାଯାଉଛି। ପରିବେଶ ବିଶେଷଜ୍ଞ ଏବଂ ଆଇନ ବିଶେଷଜ୍ଞଙ୍କ ଦ୍ୱାରା ଦେଶର ବିଭିନ୍ନ ନଦୀର ସ୍ଥିତି ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯାଉଛି। ନଦୀ ବଞ୍ଚାଓ ଅଭିଯାନର ମିଡିଆ ପାର୍ଟନର ରହିଛି ETV।
The Rally for Rivers have picked up tremendous momentum across the country.
நிலம் வறண்டு போகும்.
All sorts of people involved in this.
மரங்கள் அதிகமாக இருந்தால் மழை நீரை மண் எளிதாக உறிஞ்சிக் கொள்ளும்.
All the chief ministers are participating in the 16 states that we are traveling.
மரத்தின்